ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ସୋ ଆଜି ହେଉଛି ସଣ୍ଡେ ଆଉ ସମସ୍ତଙ୍କୁ ହାପି ସଣ୍ଡେ। ତ ଭିଡ଼ିଓଟା ଟିକେ ଲେଟ୍ରେ ହିଁ ଆରମ୍ଭ ହେଲା। ଗାଡ଼ି ଏଇଠୁ ତଳକୁ ଇଏ କରିଦେବ, ପୁରେଇଦେବ ଧାବାକୁ ନାହିଁ, ବସ୍ ପାଖକୁ। ସକାଳୁ ଉଠିଲୁଣି, କାମ ଭିତରେ ଆଉ କହିବାକୁ ଗଲେ କିଛି ବି ଭିଡ଼ିଓ ଆମେ ମାନେ କରିନୁ। ତ ମୁଁ କହିଲି କାମ ହେରିକା ସରିଯାଉ, ତାପରେ ଭିଡ଼ିଓ କରିବା। କି ଗୋଟେ ଆରେ ଭାଇ, ଗାଡ଼ି ତ ତମେ ନେଇକି ଯିବ, ଏତେ ହର୍ନ ଦେଉଛ, କ'ଣ କହିବ। ଏବେ କହିବାକୁ ଗଲେ କାମ ହେରିକା ସରିଲା ଆଉ ବ୍ରେକଫାଷ୍ଟ ଟିକେ ବଡ଼ାପାव ଚା ଟିକେ ଖାଇଦେଲୁ, କାହିଁକିନା ଭୋକ ବି ଜୋର ଲାଗୁଥିଲା। ଆଉ କହିଲା ଆଉ ରହିହେବନି, ଟିକେ ହାଲକା ଫୁଲକା ଖାଇଦେଲେ ଯାଇକି ଆଉ ବାକି ଯାହା କାମ ଅଛି ସାରିବା। ତ ହାଟ ତ କରିବାର ନାହିଁ। ସକାଳୁ ଭାଇ ବି ଫୋନ୍ କରିଥିଲା, କହିଲା ହାଟକୁ ଦିଦି ଆସିବ କି ନାହିଁ? ମୁଁ କହିଲି ନାଇଁ ନାଇଁ, ଗୁରୁବାର ଦିନ ହାଟ କରିଦେଇଥିଲି, ଆଉ କିଛି ଆଣିବାର ନାହିଁ। ଏକାଥରେ କଣ୍ଟିନ୍ୟୁ ଏଇନା ହେଇଯିବ ସବୁ ୱିକ୍ ପାଇଁ, ମାନେ ଯାହା ଦରକାର ସବୁ ଅଛି ଘରେ ଆଭେଲେବଲ୍। ସେକେଣ୍ଡ ଜିନିଷ ହେଲା କି ମୁଁ କହିଲି ଚାଲ ଟିକେ ଦେଖିବା ଆଇଁଷ କ'ଣ ଆଣିବା। ମୁଁ ସବୁବେଳେ ଘରୁ କହିକି ଯାଉଛି ଗୋଟେ ଜିନିଷ, ଆଣୁଛି ଆଉ ଗୋଟେ ଜିନିଷ। ମୁଁ କହିଲି ନାହିଁ, ଆଇଁଷ ଯାଇକି ଟିକେ ଦେଖିକି ଆଣିବା, ଆଉ ତୁମର ବି ଯାହା କାମ ଅଛି ସେସବୁ ବି ସାରିଦିଅ। ଖରା ଆଜ୍ଞା ବାହାରେ ପୁରା A1 ଲେଭେଲରେ ହେଉଛି, ଇଚ୍ଛା ବି ହେଉନି ଗାଡ଼ିରୁ ଓହ୍ଲେଇବାକୁ। ଆଉ ୱାନ୍ସ ଥରେ ଓହ୍ଲେଇଗଲା ପରେ ଯଦି ଛାଇ ଜାଗାରେ ଯାଇକି ରହିଯାଉଛ ତାହେଲେ ଠିକ୍ ଅଛି, ଗାଡ଼ି ଭିତରକୁ ପଶିଲା ପରେ ଯେଉଁ ବାମ୍ଫ ବାହାରୁଛି, ସେଥିପାଇଁ ସେ ଗ୍ଲାସ୍ ଅନ୍ କରି ମାନେ ଖୋଲି ଦେଇକି ଏସିଟା ଲଗେଇକି ଲାଗେ ଗରମ ଗ୍ୟାସ୍ଟା ଛାଡ଼ିଦିଅ, ସେ ବାହାରି ଯାଉ, ତାପରେ ଟିକେ ଶାନ୍ତିରେ ବସିବି, ଟିକେ ଶାନ୍ତି ଲାଗିଲା। ଆଉ ମୁଁ ତାଙ୍କୁ କହିଥିଲି ଏଇଟା ଲଗେଇଦେବାକୁ, ଗାଡ଼ି ଏଇଟା କଭରଟା ଯେଉଁ ମନ ନଥିଲା ଲଗେଇବାକୁ। ମୁଁ କହିଲି ହଉ ଛାଡ଼, ସେମିତିରେ ସଣ୍ଡେ ଅଛି, ସବୁ କାମ ହେରିକା ସାରିବା ଇଏ କରିକି। ତ ଚାଲନ୍ତୁ ଯିବା ଏବେ। ଖାଲି ଆଇଁଷ ଟିକେ କ'ଣ ଆସିବ ଘରକୁ ସଣ୍ଡେ ପାଇଁ, ଆଉ ବାକି ସବୁ ଘରେ ଆଭେଲେବଲ୍ ଅଛି ଇଏ କରିକି। ଆଉ ଆଜି ଆପଣମାନଙ୍କର ସଣ୍ଡେ ପ୍ଲାନିଂ କେମିତି କ'ଣ ଅଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ପୁରା ଧୂଳି ମୂଳି ପୁରା ହେଇଭଳି ପୁରା ଇଏ କରିକି ଘରକୁ ଗଲା ପରେ ପୁରା ଗାଧେଇକି ତାପରେ ରୋଷେଇବାସଟା ପୁରା ଆରମ୍ଭ କରିବା। ଆଉ ଦେଖିବା ଆଜି ସଣ୍ଡେ ହାଟଟା କେମିତି କ'ଣ ଅଛି। ଏଇ ଟାଇମ୍ ତ ଲୋକେ ତ ପ୍ରାୟ ପୁରା କମ୍ ଆସନ୍ତି, କିନ୍ତୁ ସନ୍ଧ୍ୟାବେଳେ ଏମିତି ପୁରା ଏଇ ବେକ ଯାଏଁ ଭର୍ତ୍ତି ଯେ ମାନେ ଗାଡ଼ି ଛାଇରେ ରଖ, ଗାଡ଼ି ବୁଲେଇ ଦିଅ, ବୁଲେଇକି ଆଣି ଛାଇରେ କୋଉଠି ରଖ। ଏ ଗାଡ଼ି ରଖନ୍ତୁ, କାହିଁକିନା ଏଠି ଜାଗା ନାହିଁ, ଗାଡ଼ି ସେ ଧରି ବସେ, ମୁଁ ଯିବି ଆଇଁଷ ଟିକେ କ'ଣ ନେଇକି ଆସିବି। ଆଉ ହାଟକୁ ଯାଇଥିଲୁ, ଆଉ ମୁଁ ଆଜି କହିଲି ଆଜି ଚାଲ ଟିକେ ମଟନ୍ ନେଇଯିବା, ସବୁବେଳେ କିଛି ନା କିଛି ତ ଯାଉଛି। ଆଉ ତ ମଟନ୍ ନେଇ ଆସିଲୁ 350 ଗ୍ରାମ, ପୁରା ଫ୍ରେଶ୍ ମଟନ୍ ଥିଲା, କଟା ହେଉଥିଲା ସେଠି ଦେଖିଲି ଇଏ କରିକି। ହଉ ଚାଲନ୍ତୁ ଆଜି ଗୋଟେ ମଟନ୍ ରେସିପିଟେ କିଶୋର ଭାଇନାଙ୍କ ଷ୍ଟାଇଲରେ ଟିକେ ଆଜି ମଟନ୍ଟା କରିବା। ଆଉ କଲିଜା ବି ଟିକେ ମାଗିଲି, ମୁଁ କହିଲି କଲିଜା ଭାଇ ଟିକେ ଦିଅନ୍ତୁ, ଚର୍ବି ଟିକେ ବାସ୍ ହେଇଗଲେ ଯାହା ଟିକେ ତେଲ ହେରିକା ବାହାରିବ। ଆଉ ଆମେ ଯାହା ଟିକେ ତେଲ କରିକି, ହାଡ଼ ବାଲା ବେଶୀ ଆଣିନି, ମାଂସ ବାଲା ଟିକେ ଆଣିଲି ଦିନ ପାଇଁ, ସରି ଦ୍ୱିପହର ଆଉ ରାତି ପାଇଁ ଏକାଥରେ କରିଦେବା। ଚାଲନ୍ତୁ ଆଉ ଲେଟ୍ କରିବାନି। ମଟନ୍ଟା ଦେଖନ୍ତୁ ପୁରା ଧୁଆଧୁଇ କରିକି ମ୍ୟାରିନେସନ୍ କରି ରଖିଦେବା। ଏପଟେ ଆମେ ମସଲା ହେରିକା ଷ୍ଟାର୍ଟ କରିବା। ଆଉ ମଟନ୍ ପାଇଁ ନେଇଯାଇଛି ମୁଁ ଆଳୁ 6ଟା ଛୋଟ ଛୋଟ ଆଳୁ, ଯେଉଁଟା 3ଟା ହେବା କଥା, ଏଠି ଆଳୁ ନେଇଯାଇଛି। ତ ଚାଲନ୍ତୁ ଆଗେ ଆକୁ ଭଲ ଭାବରେ ଧୋଇଦେବା, ତାପରେ ମ୍ୟାରିନେସନ୍ କ'ଣ କ'ଣ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମଟନ୍ଟାକୁ ଭଲ ଭାବରେ ପୁରା ଧୋଇକି ନେଇ ଆସିଲି। ଆଉ ପାଣି ବି ଇଏ କରିଦେବେ, ପୁରା ପ୍ରେସ୍ କରିକି ନେଇଯିବେ, ଯେମିତି କିଛି ଆଉ ପାଣି ଟିକେ ବି ରହିବନି, ହାଲକା ଫୁଲକା ଟିକେ ପାଣି ରହିବ। ତ ଚାଲନ୍ତୁ ବାକି ଏବେ ଆମର ଯାହା ଯାହା ମସଲା ଦରକାର ଏଠି ସବୁ ମସଲା ଅଛି ଦେଖନ୍ତୁ। ଇଏ କରିକି ମ୍ୟାରିନେସନ୍ ପାଇଁ କ'ଣ ହଳଦୀ ଦେଇଦେବା ହାଫ୍ ସ୍ପୁନ୍, କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଗୋଟେ ସ୍ପୁନ୍ ଦେଇଦେଉଛି ମ୍ୟାରିନେସନ୍ ପାଇଁ, ତା ସହିତ ଲୁଣ ଟିକେ ଦେଇଦେବା। ମନେ ରଖିଥିବେ ଲୁଣ ଆପଣ ଏଠି ଯେତିକି ଦେଉଛନ୍ତି, ଲୁଣ ଏଠି ଗୋଟେ ସ୍ପୁନ୍ ଦେଇଦେଉଛି। ବାକି ମସଲାରେ ବି ଲୁଣ ରହୁଛି, ଆଉ ପୁଣି ତରକାରୀ କଲାବେଳକୁ ଲୁଣ ଦେଇଦେବା। ତା ସହିତ ମୁଁ ରିଫାଇନ୍ ତେଲ ଏଠି ନେଇଯାଇଛି ରିଫାଇନ୍ ତେଲରେ କରିବା ପାଇଁ। ତ ରିଫାଇନ୍ ତେଲ ଏଠି ପକାଇ ଦେଉଛି। ସୋରିଷ ତେଲରେ କଲେ ଭଲ ବାସ୍ନା ଆସିବ, କିନ୍ତୁ ରିଫାଇନ୍ ତେଲ କରୁଛି, ଯେଉଁ ସୋରିଷ ତେଲ କମ୍ ଅଛି, ଆଉ ଡିମାର୍ଟରୁ ତ ଆଣିନଥିଲି। ଆକ୍ଚୁଆଲି ସୋରିଷ ତେଲ ଘରୁ ଆଣିଥିଲି, ଆମର ହେଉଛି ଘଣା ସୋରିଷ ତେଲ। ତ ଏବେ ଏଟାକୁ ମ୍ୟାରିନେସନ୍ କରିକି ରଖିଦେବା ଭଲ ଭାବରେ। ଚିକେନରୁ ପାଣି, ସରି ମଟନରୁ ଟିକେ ପାଣି ବାହାରିବ, କିନ୍ତୁ ତେଲ ମୁଁ ଟିକେ ଏଇଠି କ୍ୱାଣ୍ଟିଟି ଅଧିକ କରିକି ଦେଇଦେଇଛି। ଆଉ ରୋଷେଇ କଲାବେଳକୁ ଆପଣ ଆପଣଙ୍କ ହିସାବରେ ତେଲ, ସରି ଲଙ୍କାଗୁଣ୍ଡ ପାଇଁ ନାକ ପୁରା ପଶିଗଲା। ଏଇଠି ଭଲ ଭାବରେ ଏଇଟା ମ୍ୟାରିନେସନ୍ କରିନେଲେ ଆପଣଙ୍କୁ ଆଉ ମଟନଟା ଟିକେ ମାନେ କଷା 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 ଲାଗିବନି, ଭଲସେ ହଳଦୀ ଲଙ୍କାଟା ମିକ୍ସ ହେଇଯାଇଥିବ। ମ୍ୟାରିନେସନ୍ ଭଲ ଭାବରେ କରିନେଲି। ଆଉ ଚାଲନ୍ତୁ ତାକୁ ସାଇଡ଼୍ କରିଦେବା। ଏବେ ଆଳୁ କଟା। ଆଳୁ ଏଠି ଭଲ ଭାବରେ ଧୋଇକି ନେଇଯାଇଛି। ଆକୁ ଖାଲି ଆପଣ 1/2 କରିକି କାଟିଦେବେ, କାହିଁକିନା ମୋତେ ଆଳୁର ଚୋପା ଏଠି ତ ଛଡ଼େଇବାର ନାହିଁ। ଚୋପାଟା ରହିଲେ ମଟନ୍ କରିର ରେସିପିଟା ବଢ଼ିଆ ଟେଷ୍ଟ ଆସିବ। ଚିକେନ୍ ହେଉ କିମ୍ବା ମଟନ୍ କି ମାଛ, ଆଳୁ ଚୋପା ସହିତ କରିବେ ରୋଷେଇ, ଦେଖିବେ ତାର ଟେଷ୍ଟଟା କ'ଣ। ଚାଲନ୍ତୁ ଆଗେ ଆଳୁଟା ଆଗେ ଭାଜିଦେବା ତେଲରେ, ତାପରେ ବାକି ରୋଷେଇ ଆରମ୍ଭ କରିବା। ତେଲ ଏଠି ମୁଁ ଦେଇଦେଇଛି 4ରୁ 5ଟା ସ୍ପୁନ୍, ଆଉ ତା ସହିତ ଆଳୁ ବି ଏଠି ଏବେ କାଟିକି ତା ଦେହରେ ପକାଇଦେଲି। ଆଳୁ ଟିକେ ଖାଲି ଭାଜି ହେଇକି ନାଲି ହେଇଗଲା ପରେ ତାପରେ ଆମେ କାଢ଼ି ନେବା। ଆଉ ଏଠି ଆମର ଅଲରେଡ଼ି ମାନେ ମଟନଟା ପୁରା ମ୍ୟାନେଜ୍ ହେଇଯାଇଛି। ଆଉ ମୁଁ ଯେମିତି କହୁଥିଲି, ତେଲ ତ ଯାହା ତ ଅଧିକ ଟିକେ ଦେଇ ତା ସହିତ ପାଣି ବି ଟିକେ ବି ବାହାରିଗଲା। ତ ଏଠି ଆଳୁଟା ଭଲ ଭାବରେ ଭାଜି ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଆଉ ଏବେ ମସଲା ପାଇଁ ମୁଁ ସବୁ ଏଠି ଜିନିଷ ନେଇଯାଇଛି, ଆଉ ଗୋଟା ମସଲା ହିଁ ନେବା, ଯେହେତୁ ମଟନଟା କରୁଛେ ତ ଗୋଟା ମସଲା ଟିକେ ନେଇକି କଲେ ଟେଷ୍ଟଟା ଭଲ ଆସିବ। ତ ତା ପାଇଁ ରସୁଣ 2 ପାଖୁଡ଼ା ନେଇଯାଇଛି, ତାପରେ ଅଦା 2 ଇଞ୍ଚ, ଆମ୍ବ କଷି ଅଦା ଆକ୍ଚୁଆଲି ମୁଁ ନେଇଛି, ନର୍ମାଲ୍ ଅଦା ତ ନାହିଁ, ଆମ୍ବ କଷି ଅଦା। ଯେଉଁ ଅଦାରେ କଲେ ବି ଟେଷ୍ଟଟା ବି ତା'ର ଭଲ ଆସିବ। ତାପରେ କଞ୍ଚା ଲଙ୍କା 4ଟା ଦେଇଛି, ଆପଣ ରାଗ ହିସାବରେ ଯେତିକି ଆପଣ ରାଗ ଖାଉଛନ୍ତି ଆପଣ ସେତିକି ରାଗ ନେବେ। ତା ସହିତ ଇଏ ନେଇଗଲି, ଗୁଜୁରାତି ନେଇଗଲି 4ରୁ 5ଟା, ଗୋଲମରିଚ ଦେଇଛି 10ରୁ 15, ଆଉ ଆପଣଙ୍କର ଲବଙ୍ଗ ଦେଇଛି 7ରୁ 8ଟା, ଆଉ ତା ସହିତ ଟିକେ ଜିରା। ତ ଏତିକି ନେଇକି, ଆଉ ହଁ ଡାଲଚିନି, ଗୋଟା ଡାଲଚିନି ଏଇଠି ଗୋଟେ ଦେଖନ୍ତୁ, ଗୋଟା ଡାଲଚିନି ଏଇଟା ପକାଇ ଦେଇଛି। ଆଉ ପାଣି ଟିକେ ଦେଇଦେଇଛି ପୁରା ଫାଇନ୍ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଯଦି ଆପଣଙ୍କ ପାଖରେ ଗୋଟା ମସଲା ନାହିଁ ତାହେଲେ ଶୁଖିଲା ମସଲା, ଗରମ ମସଲା ନେଇକି ବି ଆପଣ ତରକାରୀ କରିପାରିବେ, କିନ୍ତୁ ଗୋଟା ମସଲା ହେଲେ ହୋମମେଡ଼୍ ନେଲେ ବାସ୍ନାଟା ଭଲ ଆସିବ। ଆଉ ମସଲା ଏଠି ବାଟିକି ଦେଇଗଲି। ତ ଚାଲନ୍ତୁ ଆଳୁଟାକୁ ଏବେ କାଢ଼ି ନେବା। ଆଳୁ ଭାଜି ସାରିଲା ପରେ ଯେତିକି ତେଲ ଥିଲା ମୁଁ ଆଉ ତା ଦେହରେ ତେଲ କିଛି ବି ଆଡ଼୍ କରିନାହିଁ। ଏଇଠି 4ରୁ 5ଟା ପିଆଜ, ଛୋଟ ଛୋଟ ପିଆଜ ଥିଲା, ଏଥିପାଇଁ 4ଟା 5ଟା ନେବାକୁ ପଡ଼ିଲା। ଆଉ ପିଆଜ ଭଲ ଭାବରେ କାଟି ଦେଇଛି, ପ୍ଲସ୍ ଏଠି ଆଳୁ ବି ଆମର ଭଲ ଭାବରେ ଫ୍ରାଏ କରିକି ରଖିଦେଇଛି। ତ ଚାଲନ୍ତୁ ଜିରା ସେଥିରେ ଟିକେ ଆଉ ଟିକେ ଆଡ଼୍ କରିନେବା। ଜିରା ଟିକେ ଭାଜିଗଲା ପରେ କଟା ପିଆଜ ଏଠି ସବୁତକ ପକାଇଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜିବାର ନାହିଁ, ଖାଲି ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜିବାର ଅଛି। ଚାଲନ୍ତୁ, ପିଆଜ ଏଠି ଭଲ ଭାବରେ ପୁରା ନରମ ହେଇଗଲାଣି, ଆଉ ବେଶୀ ଭାଜିବାର ନାହିଁ। ତ ମଟନ୍ ଆମେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ 45 ମିନିଟ୍ସରୁ ଏବଭ୍ ହେଇଗଲାଣି। ତ ଚାଲନ୍ତୁ ଏଇଟାକୁ ଆମେ ଆଡ଼୍ କରିଦେବା। ଆଉ ଫ୍ଲେମ୍କୁ ଟିକେ ଲୋ ଟୁ ହାଇ କରିଦେଇକି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ସେଟା କଷିବା। ଆଟଲିଷ୍ଟ ଯେଉଁ ଆଇଁଷ ପାଣିଟା ଥିବ ସେଟା ଟିକେ ମାନେ ସେ ପାଣିଟା ମରିଯିବ ଆଉ ବାସ୍ନା ବି ହେବନି ଆଇଁଷ ଆଇଁଷିଆ ବାସ୍ନା। ମଟନ୍ଟା ଦେଖନ୍ତୁ, ଯେଉଁ ପିଆଜର ଯେଉଁ ପାଣି ଆଉ ବାକି ମଟନ୍ରୁ ଯେଉଁ ଟିକେ ପାଣି ବାହାରିଥିଲା, ସେଇ ପାଣିରେ ହିଁ ଭଲ ଭାବରେ ମୁଁ 1ରୁ 2 ମିନିଟ୍ ପୁରା ହାଇ ଫ୍ଲେମ୍ରେ କଷିନେଲି। ସେଟା ତେଲରେ ମଟନ୍ଟା ପୁରା ମାନେ ମିକ୍ସ ହେଉଛି ପୁରା। ଆଉ ଏଇଠି ଏଇ ଟାଇମ୍ରେ କ'ଣ କରିବେ, ଆମେ ଯେଉଁ ମସଲା ଯେଉଁ ଏଠି ବାଟିକି ରଖିଛେ ଏଇଟାକୁ ଏଇଠି ଆଡ଼୍ କରିଦେବା। ମସଲା ଏଠି ଯାହା ବାଟିଥିଲି ତାକୁ ଦେଇଦେଲି। ଆଉ ଏଠି ଆମେ ଟେଷ୍ଟ ହିସାବରେ ଲୁଣ ପକାଇଦେବା। ଆଉ ମନେ ରଖିଥିବେ ମ୍ୟାରିନେସନ୍ ଟାଇମ୍ରେ ଅଲରେଡ଼ି ଆମେ ଲୁଣ ଦେଇଥିଲେ। ଆଉ ଏଠି ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ବାକି ଯାହା ଗୁଣ୍ଡ ମସଲା ହଳଦୀ ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ତା ସହିତ ମୁଁ ଏଠି ରୁଚିର ମିଟ୍ ମସଲା ନେଇଛି। ବାସ୍ ଟିକେ ଖାଲି ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଚାଲନ୍ତୁ ଏଟାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ ମସଲା ଭଲ ଭାବରେ ପୁରା ମିକ୍ସ ମାନେ ପୁରା ମିଶିଗଲାଣି। ଏବେ ତାକୁ ଏମିତି କଭର୍ କରିଦେବା 20 ମିନିଟ୍ ପାଇଁ। ଆଉ 20 ମିନିଟ୍ ପାଇଁ ତାକୁ ଏମିତି ପୁରା ମଝିରେ ମଝିରେ କଷିବାର ଅଛି। ଏବେ ଦେଖନ୍ତୁ ମାନେ ମସଲାଟା କଷି ହେଲା ପରେ ଅଟୋମେଟିକ୍ ତା'ର କଲର୍ ପୁରା ଦେଖନ୍ତୁ ପୁରା ଫିଟିଗଲାଣି। ଆଉ ହାର୍ଡ଼ଲି ଆକୁ ଏଇଠି 10 ମିନିଟ୍ ମାନେ କଷିବାର ଅଛି। ତ 60ରୁ 70% ଯେତେବେଳେ ମଟନ୍ଟା କଷି ହେଇଯିବ ସେଇ ଟାଇମ୍ରେ ଲାଷ୍ଟକୁ ଆଳୁଟାକୁ ଆଡ଼୍ କରିଦେବା, ସରିଲା। ତାକୁ ଆଉ ଟିକେ ଘାଣ୍ଟି ଦେଇକି ପୁଣି 10 ମିନିଟ୍ ଲୋ ଟୁ ହାଇ ଫ୍ଲେମ୍ରେ ଟିକେ ବସେଇଦେବା। ଏବେ ଦେଖନ୍ତୁ ଏଠି ମଟନ୍ଟା ଭଲ ଭାବରେ ପୁରା କଷି ହେଇଯାଇଛି, ରଡ଼ କଷ ପୁରା କହିବାକୁ ଗଲେ। ଚାଲନ୍ତୁ ଗରମ ପାଣି କରିକି ଏଠି ରଖିଦେଇଛି ମୁଁ, ଗରମ ପାଣି ଏଥିରେ ଆଡ଼୍ କରିବା। ଯେତିକି ଝୋଳ ଦରକାର ଆପଣ ଆଡ଼୍ କରିବେ। ଦେଖନ୍ତୁ ଗରମ ପାଣି ସେଠି ମୋର ଯେତିକି ଝୋଳ ଦରକାର ଆଡ଼୍ କରିନେଲି। ତାପରେ ରୁଚିର ଗରମ ମସଲା ତା ଉପରେ ଦେଇଦେଲି।
ଆଉ ବାକି ଟେଷ୍ଟ ହିସାବରେ ଟିକେ ଆମର ଆଉ ଟିକେ ଲୁଣ ଟିକେ ପକାଇବାକୁ ପଡ଼ିଲା, କାହିଁକିନା ପାଣି କ୍ୱାଣ୍ଟିଟି ଟିକେ ଅଧିକ ମୋତେ ଲାଗିଲା ଇଏ କରିକି। ତ ଏଠି ଆମକୁ 4ଟା ହୁଇସିଲ୍ ଦେବାର ଅଛି। ଆଗେ ଲୋ ଟୁ ହାଇ ଫ୍ଲେମ୍ ଗୋଟେ ହୁଇସିଲ୍ ରହିବ, ବାକି 3ଟା ହୁଇସିଲ୍ ନର୍ମାଲି ରହିବ ପୁରା ସ୍ଲୋରେ। ମଟନ୍ଟା ବେଶୀ ମାନେ ଫିଟିଗଲେ ବି ଭଲ ଲାଗିବନି କି ପାଣି ଚିଆ ହେଇଗଲେ ଭଲ ଲାଗିବନି, ତ ମିଡ଼ିୟମ୍ ଟିକେ ରହିଲେ ଖାଇବାକୁ ପସନ୍ଦ ଆସିବ। ତ ଚାଲନ୍ତୁ ସିଟି ହେଇଗଲା ପରେ ଖୋଲିକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ତ ଏଠି ମୋର ମଟନ୍ ରୋଷେଇ କରିବା ଭିତରେ ହଜବେଣ୍ଡ ପଳେଇ ଆସିଲେ ଟିକେ ରୋଷେଇ କରିବାକୁ। ଆଉ ସିଏ ଏଠି ଏବେ କରୁଛନ୍ତି ରୁଟି ତାଙ୍କ ପାଇଁ। କହିଲେ ରୁଟି ସହିତ ମଟନ୍ ଝୋଳଟା ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ମୁଁ କହିଲି ହଉ ତୁମେ ରୁଟି କର, ଭାତ ବି ଆମର ହେଇଯାଇଛି, ଭାତ ରୁଟି ମଟନ୍ ଝୋଳକୁ ଆଉ ସାଲାଡ଼ ଟିକେ କରିଦେବା। ତ ଆଉ ଲେଟ୍ କରିବାନି। ସେପଟେ ଆମର ରୁଟି ଚାଲିଛି ଫଟାଫଟ, ଆଉ ଏପଟେ ଆଜି ମଟନ୍ଟା ବସିଛି। ଆଉ ସଣ୍ଡେ ସ୍ପେଶିଆଲ୍ କିଶୋର ଭାଇନାଙ୍କ ମଟନ୍ଟା ଆଜି ଖିଆ ହେବ। ଆଉ ଏବେ ହୁଇସିଲ୍ ହେଇଗଲା କମ୍ପ୍ଲିଟଲି 4ଟା ହୁଇସିଲ୍ ସରିଲା ପରେ ଯାଇକି କାଢ଼ିବେ, ସେମିତି ସାଙ୍ଗେ ସାଙ୍ଗେ କଭରଟା ଖୋଲିବେନି। ଆଉ ଦେଖନ୍ତୁ କଲର୍ କେମିତି ଫିଟିଛି, ଝୋଳ ଏତିକି ନା ଯେଉଁ ଦେଖୁଛନ୍ତି ଇଏ ହେଉଛି ପୁରା ପାଣି ଝୋଳ। ଇଏ ଆଉ ଟିକେ ସମୟ ପରେ ବସିଯିବ ଏଇନା ଖାଇଲା ବେଳକୁ। ମଟନ୍ ବି ଭଲ ଭାବରେ ସିଝିଛି। ଆଉ ଇଏ ଦେଖନ୍ତୁ ପୁରା ବାସ୍ନାଟା ଗରମ ମସଲା। ସରିଲା ରୋଷେଇ, ଖାଇବା ପାଇଁ ବସିବୁ ଏବେ। ଆଉ ସିଏ ଖାଇସାରିଲେଣି କାରଣ ତାଙ୍କୁ ଭୋକ ଲାଗୁଥିଲା। ତାପରେ ସେ ଭିତରେ ତାଙ୍କର ପରଟାକୁ କହିଲେ ମୁଁ ଚିକେନ୍ କଷା ଖାଇବି, ଏ ସରି ଚିକେନ୍ କହୁଛି ମଟନ୍ କଷା। କହିଲେ ହଉ ଖାଇନିଅ, ମୋର ତ ଭାତ ନହେଲେ ମୋର ଦିନ କଟିବନି। ତ ଦେଖନ୍ତୁ କେମିତି ହେଇଛି ପୁରା। ଆଉ ମୁଁ ଯେମିତି କହୁଥିଲି ନା, ଝୋଳ ଟିକେ ବସିଗଲା ପରେ ମାନେ ସେ ବସିଯିବ ପୁରା ଟିକେ ସମୟ ରହିଗଲା ପରେ। ତାଙ୍କୁ ସାଲାଡ଼ ଦେଇଦେଲି, ଭାତ ବେଶୀ ଅଳ୍ପ ନେଲେ। ଆଉ ମୋର ଏଇଠି ଇଏ ସେ ତଳେ ବସି ଖାଇଲେ, ମୁଁ ଉପରେ ବସି। ମୁଁ କହିଲି ଆଜି ମୁଁ ଟିକେ ଆଉ ମାନେ ଆଉ ପେସେନ୍ସ ନାହିଁ, ଆରାମସେ ପୁରା ବସିକି ପୁରା ଖାଉଥିବି ତ ଖାଉଥିବି। ଆଉ ତ ଚାଲନ୍ତୁ ଖାଇବା। ଆଉ ଫ୍ୟାନ୍ର ସାଉଣ୍ଡକୁ ଆଭଏଡ଼ କରନ୍ତୁ, ଗରମ ଅଲଗା ପ୍ରକାର ରହୁଛି। ଓହୋ, ଭାତ ଡାଇନିଂ ଟେବୁଲରେ କ'ଣ ହେଲା କି ପରଟା ହେରିକା ସବୁ ଯେଉଁ ରଖା ହେଇଛି ୱାନ୍ କେସ୍ରେ ଜାଗା ହେଲାନି। ମୁଁ କାଢ଼ି ଦେଉଛି, କହିଲି ନାଇଁ ନାଇଁ ମୁଁ ସେପଟେ ତଳେ ବସି ଖାଇବି। ତାଙ୍କ ସେପଟେ ଟିଭି ବି ଲାଗିଛି। ମୁଁ କହିଲି ହଉ ଖାଉ। ମଟନ୍ଟା ଆଜ୍ଞା ଯେଉଁ ରେଟ୍ରେ ହେଇଛି ଅଲଗା ରେଟ୍ରେ। ଝୋଳଟା କ'ଣ ଲଗେଇ ଲଗେଇ ଖାଇଲେ ଭଲ ଲାଗିବ, ପାଣିଚିଆ ହେଇଗଲେ ବିଲକୁଲ ବି ମାନେ ପସନ୍ଦ ନୁହଁ। ଯାହା ହଉ ମୁଁ ସେତିକି ତ କରିପାଇଲି, ମୁଁ କହିଲି ହଁ ଯାହା କୁଣିଆମାନଙ୍କୁ ଡାକିକି ତ ଖୁଆଇ ପାରିବି, ନହେଲେ ଚିକେନଟା କ'ଣ ଇଏ ଚିକେନ ତ ସମସ୍ତେ ଖାଉଛନ୍ତି, ଖାଇବା। ଲାଗୁଛି ଘରେ ବସି ଖାଇଲା ପରିକା। ବାପା ବି ଭଲ ମଟନ ରୋଷେଇ କରନ୍ତି, କିନ୍ତୁ ତାଙ୍କରେ ମୁଁ ତ କରିପାରିବିନି। ହଁ, କିଶୋର ଭାଇନାଙ୍କ ମଟନଟା ହେଇଯାଇଛି, ମାନେ ହେଇଛି ସେତିକି କାଫି। ପଛେ ତାଙ୍କ ଟେକ୍ନିକ୍ କ'ଣ ସେଇଟା ତ ଜଣା ନାହିଁ, ସେ କାହିଁ ସେଇଟା ତାଙ୍କ ଖୁଫିଆଟା ସେୟାର କରିବେ। ଓହୋ, ଆଉ କହିହେବନି, ଖାଇଥରେ ତାପରେ କଥା ହେବା। ଦିନବେଳେ ଆଉ ଖାଇସାରିଲା ପରେ ଆଉ ହୋସ୍ରେ କହିବାକୁ ଗଲେ ଆଉ ନଥିଲୁ। ମାନେ ଇଏ ତ ଖାଇକି ଯାଇକି ସେ ହଲ୍ରେ ଟିଭି ଦେଖି ଦେଖିକି ତାଙ୍କ ଟାଇମ୍ ହିଁ ପଳେଇଲା। ମୁଁ ଆସିକି ନେଟଫ୍ଲିକ୍ସ ଲଗେଇ ଦେଇକି ତ ଶୋଇଛି। ଆଉ ତା ଭିତରେ ଟିଭି କେତେ ମୋବାଇଲଟା କେତେବେଳେ ଚାର୍ଜ ସରିଛି ମାନେ ଆଉ ଦେଖିନଥିଲି। ସେଠୁ ଉଠିକି ପୁଣି ଚାର୍ଜ ବସେଇଲି, 50% ଚାର୍ଜ ହେଲା। ମୁଁ କହିଲି ହଉ ଚାଲ ଡିମାର୍ଟ ଟିକେ ଯିବା ଆଉ ଯାଇକି ନେଇକି ଆସିବା ଗ୍ରୋସରୀ ଜିନିଷ, କାହିଁକିନା ଯେହେତୁ ଘର ପାଖରେ ଏବେ ଡିମାର୍ଟ ହେଇଗଲାଣି। ଆଗରୁ ଆମେ ନେଇ ଆସୁଥିଲୁ ଏକାଥରେ 2 ମାସ ଲେଖା, ଚିଞ୍ଚୋଡ଼ ଯାଉଥିଲୁ। ଆଉ ଏବେ ତ ଏଠି ହେବାକୁ ମହାଲୁଙ୍ଗରେ, ଯେଉଁଟା କାଲି ଦେଖିଥିବେ ଏ ଭିଡ଼ିଓରେ, ତ ମାସିକିଆ ନେଇ ଆଉଛୁ ସଉଦା। ଫିର୍ ବି ଜାନୁଆରୀ ମାସରେ ନେଇ ଆସିଥିଲୁ ନା, ସେଥିପାଇଁ ରୋଷେଇ ଯେଉଁ ହେବାକୁ ଜିନିଷ ନଥିଲା। ମୁଁ କହିଲି ଯାଇକି ଧରିକି ପଳେଇ ଆସିବା। ଆଉ ସଣ୍ଡେ ଦିନ ଖାଇସାରିଲା ପରେ ଯେଉଁ ନିଦ, ସେ ନିଦ ସୋମବାରରୁ ଶନିବାର କେବେ ଆସିବନି। ଗୋଟେ ମାନେ କ'ଣ କହିଲେ, ଗୋଟେ ସାଇକେଲର ଗୋଟେ ହ୍ୟାବିଟେଟ୍ ସେଇଟା ଗୋଟେ ହେଇକି ରହିଗଲାଣି ଇଏ କରିକି। ଅଲଗା ପ୍ରକାର ମାଲୁଙ୍ଗି ପୁରା ଭିଡ଼ ପୁରା ଇଏ କରିକି। ଚାଲନ୍ତୁ ଯାଇକି ପହଞ୍ଚିବା। ଇଏ ମୋତେ ଡ୍ରପ୍ କରିକି ଅଫିସ୍ ଆସିବେ, କାହିଁକିନା ତାଙ୍କର କାମ ଅଛି କ'ଣ, ଆଉ ଅଧଘଣ୍ଟା ଭିତରେ କାମ ସାରିକି ପୁଣି ମୋତେ ନେବାକୁ ଆସିବେ ଇଏ କରିକି। ଆଉ ତ ତା ଭିତରେ ମୋର ସରିଯାଇଥିବ କିଣାକିଣି ଇଏ କରିକି। ଯାହା ଯାହା ରିକ୍ୱାରମେଣ୍ଟ ଘର ପାଇଁ ସେତକ ଜିନିଷ ନେଇଗଲି। ଆଉ ମୋ ଗାଡ଼ି ପାଇଁ ନାଇଁ, ସେ ଆସିଲେ ଦେଖିବେ କହିଦେବି। କହିଲି ଗାଡ଼ି ପାଇଁ ମୋର ପରଫ୍ୟୁମ୍ ମୁଁ ନେବି। କ'ଣ କହିବି? ଦହି ଅଛି, ଦହି ନେଇ ଆସିଥିଲି ଆଗରୁ ଯାଇକି ଦହି ନେଇ ଆସିଥିଲି। ଆଇସ୍କ୍ରିମ୍ ହଉ ଦେଖିବା। କିଣାକିଣି ସରିଲା, ଆଉ ଯାହା ଯାହା ଦରକାର ଜିନିଷ ସବୁ ନେଇଗଲି। ବେଶୀ ଜିନିଷ ନେବାର ନାହିଁ କି ଘରେ ସେ ଗଦେଇକି ରଖିକି କିଛି ବି ତାକୁ ୱେଷ୍ଟ କରିବାର ନାହିଁ। ପାଖରେ ତ ହେଇଗଲାଣି, ଆଗରୁ ତ ଆମେ ମାନେ ୟୁଜ୍ ହେଉଥିଲା। ଏମିତି ବି ନେଇକି ପଳେଇବା। ମୁଁ କହିଲି କାହିଁକି ନେଇକି ପଳେଇ ଆସିବି ମେଞ୍ଚେ ଜିନିଷ, ପଇସା ଅଛି ବୋଲି କ'ଣ ଖାଲି ୱେଷ୍ଟ କରିବାର ଅଛି ନା କ'ଣ? ଘର ପାଖରେ ଆସିବ ନେଇକି ଯିବ, ସରିଲା। ମୁଁ ଚାଲନ୍ତୁ ଆପଣମାନଙ୍କୁ କହୁଛି ଗାଡ଼ିରେ ବସିଲା ପରେ ଡିମାର୍ଟଟା ଚାକନରେ ହେଇକି କେତେ ଡେଭଲପ୍ ହେଇଛି ସେଇଟା ଆଜି ଜାଣିଗଲୁ। ତ ସରିଲା ଡିମାର୍ଟ। ଆଉ ଦେଖୁଥିବେ ଏଇଠି ଯେଉଁ ଠିଆ ହେଇଛନ୍ତି, ମୁଁ ଆଉ ଟିକେ ପରେ ଆପଣମାନଙ୍କୁ କହୁଛି କ'ଣ କହିବି ଏଇଭଳିଆ ଲୋକଙ୍କୁ। ତ ଘରକୁ ବାହାରିଲୁ ଏବେ। ଆଉ ଆ ପୂର୍ବରୁ ଯେଉଁ 10 ସେକେଣ୍ଡର ଗୋଟେ ଭିଡ଼ିଓ ସେଠି ମୁଁ ଇଏ କରିଛି, ପ୍ଲେ କରିଛି, ଯେଉଁଟା ଦେଖନ୍ତୁ ଗୋଟେ ଆରୋ ମାର୍କ ବି ସାଇନ୍ କରିଦେଇଛି। ଆପଣମାନେ ମୋତେ ନିଜେ କହିବେ ମୁଁ ଏଇଟା କେତେ ଦୂର ଠିକ୍ କହୁଛି ଭୁଲ କହୁଛି, ସେଇଟା ତ ମାନେ ମୁଁ ମୋ ହିସାବରେ ମାନେ ଥଟ୍ ଦେଲି। ସେ ଯେଉଁ ଗେଟଅପ୍ରେ ଆସିଛନ୍ତି ଏତେ ମାନେ ଗୋଟେ ଡିମାର୍ଟକୁ ଆଇଛନ୍ତି, ଏଇଟା ଆସିବା କଥା କି? ହଁ, ତମେ ସର୍ଟ ପିନ୍ଧିଛ ଠିକ୍ ଅଛି, ବଟ୍ ତା ଉପରେ ଗୋଟେ ଯଦି ଟି ସାର୍ଟ ହଉ କି ସାର୍ଟ ହଉ ଯାହା ଗୋଟେ ପିନ୍ଧେଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ ଏମିତି ମାନେ ଭିତର ବନିଆନ ପିନ୍ଧିକି ଆସିକି ସେଠି ଏତେ ଲୋକ ଚାହୁଁଛନ୍ତି, ମାନେ ଆମକୁ ବି ଖରାପ ଲାଗୁଛି ନା। ଗୋଟେ ଏମିତି ଗୋଟେ କ'ଣ ଘର ହେଇଛି ଯେ ହଁ ସୋସାଇଟି ଭିତରେ 4-5 ଜଣ ଅଛନ୍ତି, ସେ କଥା ଅଲଗା, ଠିକ୍, ସିଏ ବି ନୁହଁ। ଆଉ ଏମାନେ ଏଇଭଳିଆ ଗେଟଅପ୍ରେ ଆସୁଛନ୍ତି, ନିଜକୁ ବି ଖରାପ ଲାଗୁଛି। ମୁଁ ଆଜି ଆପଣମାନଙ୍କୁ ରିଏଲ୍ ଫ୍ୟାକ୍ଟ କଥା ଏଠି କହୁଛି, ଚାକନ ଏଇଥିପାଇଁ କେବେ ଡେଭଲପ୍ କରୁନି। ଏ ଏରିଆରେ ଏଇଭଳିଆ ଲୋକ ରହୁଛନ୍ତି, ମାନେ ସେମାନେ ଗାଁରୁ ଆସୁଛନ୍ତି ସତ, କିନ୍ତୁ ନିଜକୁ କେବେ ଚେଞ୍ଜ କରିବେନି। ଆଉ ଗୋଟେ ଜିନିଷ ଏଠି କହୁଛି, ଯେଉଁ ଆମର ଏଇଠି ଯେଉଁ ଓଡ଼ିଆ ଭାଇ ଯେଉଁ ଲୋକ ଭାଇ ସବୁ ରହୁଛନ୍ତି ଆମର ବ୍ରହ୍ମପୁର ସାଇଡ଼ରୁ, କଥା କଥାକେ ଆଜ୍ଞା ମାନେ ଏମିତି ଲାଙ୍ଗୁଏଜ ୟୁଜ୍ ସେଠି କରୁଛନ୍ତି, ସେ ଭାବୁନାହାନ୍ତି କି ଆଜି ସଣ୍ଡେଟା ଅଛି, ଓଭିୟସଲି ବହୁତ କିଛି ଓଡ଼ିଆ ଲୋକ ଏଠି ଆସିଥିବେ। ଅନର୍ଗଳ ମାନେ ତାଙ୍କର ଗପି ଚାଲିଛନ୍ତି ପୁରା ଇଏ କରିକି। ଆମକୁ ତ ଜିନିଷ କିଣିବାର ଅଛି, ଆମେ ତ ଥୋଡ଼ି ନା ଏଠୁ ପଳେଇ ଆସିବୁ। କିନ୍ତୁ ତାଙ୍କର କଥା କଥାକେ ସେଠି ଏମିତି ମାନେ ଇଏ ମରାଠୀ ଲୋକ କି ୟୁପି ଲୋକ ବୁଝିପାରୁନାହାନ୍ତି, କିନ୍ତୁ ପାଖରେ ତ ଜଣେ ତ ହେଲେ କିଏ ଓଡ଼ିଆ ଥିବ ଆଜ୍ଞା। ସେଠି 2-3 ଜଣ ଓଡ଼ିଆ ଥିଲେ କିଣୁଥିଲେ, ସେ ପୁଣି ଫ୍ୟାମିଲି ସହିତ। ସେଇଠି ଜଣେ ଲେଡ଼ି କହିଲେ କି ଆଉ ଇଏ କ'ଣ ମାନେ ଏମିତି କ'ଣ କହୁଛନ୍ତି? ତମେ ତ ଚୁଡ଼ିରୁ ଦେଖି ଜାଣିପାରୁଥିବ କି ହଁ, ଏଇ ପାଖରେ ଓଡ଼ିଆ ଠିଆ ହେଇଛି, ବ୍ରତ ପିନ୍ଧି ଠିଆ ହେଇଛି। ମାନେ ମୁଁ ଆଉ କିଛି କହୁନି, ତମେ ଖାଲି ଶୁଣି ଖାଲି ମନେ ମନେ ହସୁଥାଏ। ହସିଲେ ସେ ଜାଣିଦେବେ କି ହଁ, ଇଏ ଓଡ଼ିଆ ବୋଲି। ମୁଁ କହିଲି ଓଡ଼ିଆର ଅସ୍ମିତା ସେଠି ପ୍ରଚାର କରାହେଉଛି, ଏଠି ଏମାନେ ଓଡ଼ିଆ ଅସ୍ମିତାକୁ ପ୍ରଚାର କରିଦେଉଛନ୍ତି ପୁରା। ଭାଷା ଯେ ମାନେ ଅଲଗା ପ୍ରକାର। ଆଉ ଜାଣିଥିବେ ଆମର ଭାଷା କହିବାର ଟପ୍ ଲିଷ୍ଟରେ ତ ହେଉଛନ୍ତି ବ୍ରହ୍ମପୁରୀ। ଆଉ ସେ ତ ବିନା ଭାଷାରେ ତାଙ୍କର କେବେ ପାଟିରୁ କଥା ହିଁ ବାହାରିବନି। ତ କରି କ'ଣ ଲାଭ ମିଳୁଛି କହିଲେ? ପାଖରେ ଗୋଟେ ନିଜକୁ ବି ଖରାପ ଲାଗୁଛି, ନିଜ ସ୍ତ୍ରୀ ପିଲା ଥିବ, ସେମାନେ ଶୁଣିକି ବି ସେଇଟାକୁ ବି ତାଙ୍କୁ ବି ମାନେ ଗୋଟେ ଗିଲ୍ଟି ଫିଲ୍ ଲାଗୁଥିବ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ନିଶ୍ଚିନ୍ତ ଏଇଭଳିଆ ସବୁ ଜିନିଷ ଛୁଆ ଉପରେ କେତେ କ'ଣ ପ୍ରଭାବ ପଡ଼ୁଥିବ। ସେଇ ଇଏ ସିଏ ଗୋଟେ ଆଉ ଇଏ ଗୋଟେ ଏମିତି। ମୁଁ କହିଲି ଆଙ୍କୁ ଆଜି କହିଲି, ମୁଁ କହିଲି ଦୟାକରି ମୋତେ ଆଉ ଏଠିକି କେବେ ଆଣିବନି ହେଲା, ଆଟଲିଷ୍ଟ ମୁଁ ଚିଞ୍ଚୋଡ଼ ବରଂ ପଳେଇବି ଠିକ୍ ଅଛି, ବଟ୍ ଏଠିକି ଆଉ ଆସିବିନି କେବେ ବି। ନିଜକୁ ବି ଖରାପ ଲାଗୁଛି। ତାପରେ ଇଏ ଯଦି ସାଙ୍ଗରେ ଆଜି ଥାନ୍ତେ ନା, ମୋତେ ଏତେ ବି ମାନେ ଲାଗିନଥାନ୍ତା କିଛି, ବଟ୍ ଇଏ ଆଜି ନାହାନ୍ତି, ଅଫିସ୍ ପଳେଇଲେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଏଠି। ମୁଁ କହିଲି ନାଇଁ, ଆଉ ଯେତିକି ହେଲା ଚାଲ, ପରେ ଆଉ କେତେବେଳେ ଅଲଗା ଟାଇମ୍ରେ ଆସିବି କିଣିକି। କିନ୍ତୁ ଜିନିଷ କିଣିବା ନିହାତି ଦରକାର ଥିଲା, ଯେହେତୁ ନାହିଁ ବୋଲି ମୁଁ କହିଲି ତଳୁ କିଣିବା ଅପେକ୍ଷା ଆସିକି ଡିମାର୍ଟରୁ କିଣିକି ନେଇଯିବାଟା ବେଟର୍ ଜିନିଷ। ଆଉ ସେ ଯେଉଁ ଲୋକଙ୍କର ସେ ଯେଉଁ ଦେଖୁଛନ୍ତି ଗୋଟେ ଭେକ, ଆମର ଗୋଟେ କହିବାର ଗୋଟେ କଥାରେ ଗୋଟେ ନାହିଁ, ଆପଣଙ୍କର ଯଦି ଭେକ ବି ଥିବ ନା, ଲୋକେ ଆପଣଙ୍କୁ ଭିକ ଦେବାକୁ ବି ପଛେଇବେନି। ଆଉ ଏଠି ଲୋକଙ୍କର ଇଏ ଚାକନ ଏଇଭଳିଆ ସବୁ ମାନେ ପରିସ୍ଥିତିରେ ଦେଖିକି ଚାକନ କେତେ ଦୂର ଡେଭଲପ୍ କରିବ। ଆଜି ତ 2025 ହେଇଗଲାଣି। ମୁଁ ଯଦି ଆଗକୁ କେବେ ଭିଡ଼ିଓ କଣ୍ଟିନ୍ୟୁ ଯଦି କରିବି, ମୁଁ କହୁଛି 2030 ହେଇଗଲେ ବି ଏଇଭଳିଆ ଲୋକ ଏଇଠି ଆଭେଲେବଲ୍ ହେବେ, ସେ କେବେ ଚେଞ୍ଜ ହେବେନି। ସେ ଭାବୁଛନ୍ତି ଡିମାର୍ଟଟା ଗୋଟେ ଛୋଟିଆ ସୁପର ମାର୍ଟ ବୋଲି। ଇଏ ହେଉଛି ଜିନିଷ। ତ ଚାଲନ୍ତୁ ଘରକୁ ଯିବା, ଖାଇବା ପିଇବା କରିବା, ରେଷ୍ଟ କରିବା। ଆଉ ଆସିଲୁ ଏବେ CNG ପକାଇବା ପାଇଁ। ଜାଣିଥିବେ ଆମର ଶନିବାର କି ରବିବାର ହିଁ CNG ଫୁଲ୍। ଆରେ ଏ ଗାଡ଼ି ଦେଖିଲେ କେଉଁଠି କାମ ହେଉଥିଲା, ସେ ଲୋକ କେମିତି କ'ଣ ମାନେ ଇଏ କରିକି ଯାଇଛି ପୁରା। ଏବେ ଅଛି କେତେ କହିଲେ, 89 ଅଛି ପର୍ କେଜି। ମୁଁ କହିଲି ହଉ ଫୁଲ୍ କର, ସୋମବାରରୁ ଶନିବାର ଯାଏଁ ପୁଣି ଗାଡ଼ି ଯିବା ଆସିବା ହେବ ଅଫିସ୍ ଦିନ, ଆଉ ତ କୁଆଡ଼େ ନାହିଁ, ଆଉ କୁଆଡ଼େ ଲାଗିଲେ ପକେଇଦେବା। ଆମର ସେଇ ଶନିବାର ଅଲମୋଷ୍ଟ ହିଁ କମ୍ପ୍ଲିଟ୍ ହେଇଯାଏ ଭଲରେ। ଓହୋ, ସବୁ କାମ ହେରିକା ସାରିକି ଆସିଲି। କାଲି ପାଇଁ ଆଉ କିଛି ବି ମାନେ କାମ ନାହିଁ। ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ, ପୋଛା ପୋଛି, ଇଏ ବାସନ ଆଉ ଦୁଇ ଚାରି ଖଣ୍ଡ ଥିଲା, ତାକୁ ବି ଧୁଆ ଧୁଇ କରିଦେଲି। ପାଣି ପାଇଁ ଯାହା ସବୁ କାଲି ପାଇଁ କହିଲେ ପୁରା ପୁରା ଅଲ୍ ସେଟ୍। ବାସ୍ ସକାଳୁ ଉଠିବା, ପାଣି ହେରିକା ରଖାରଖି କରି ରୋଷେଇ କରିକି ବାହାରିବା ଇଏ କରିକି। ପାଣି ଆଉ ଟିକେ ଫୁଲ୍ ହେବା ଦରକାର, ଟାଙ୍କି ଟିକେ ଆଉ ଟିକେ ଫୁଲ୍ ହେବା ଦରକାର, କାହିଁକିନା ବକେଟ୍ରେ ମୁଁ ଆଉ ପାଣି ରଖିବିନି ସେଥିପାଇଁ। ତ ଏମିତି ହେଉଛି କଥା। ବାକି ଯେମିତି ଯାହା ଦିନସାରା ଥିଲା ଇଏ ସଣ୍ଡେ ରୁଟିନ୍ଟା କହିବାକୁ ଗଲେ ଖାଇ ପିଇକି ପୁରା କହିବାକୁ ଗଲେ ଆଜି ଗୋଟିଏ ଦିନ କହିବାକୁ ଗଲେ ଆମେ ରାଜା ଆମେ ରାଣୀ, ପୁଣି କାଲିଠୁ କର୍ମମୟ ଜୀବନରେ ପୁଣି କାମ। ତ ଏମିତି ହେଉଛି କଥା। ଆଉ ଆଜି ଆପଣମାନଙ୍କର ସଣ୍ଡେ ବି କେମିତି କ'ଣ କଟିଲା ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓକୁ ଟିକେ ଏଣ୍ଡ କରିବା। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।